ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଜୀବନରେ ଉନ୍ନତିର ମାର୍ଗ କ'ଣ, କିପରି ଆଗକୁ ବଢ଼ିବା? ଆମମାନେ ଶୁଣିଛନ୍ତି ଜୀବନରେ ଉନ୍ନତିର ମାର୍ଗ ହେଉଛି ଈଶ୍ୱର, ପରିଶ୍ରମ ଏବଂ ବିଦ୍ୟା। ସେ ବିଷୟରେ ମଧ୍ୟ ଅନେକ କିଛି ଆଲୋଚନା କରିବା। ତା ପୂର୍ବରୁ ସ୍ୱାଗତ କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କୁ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଜୀବନରେ ଉନ୍ନତିର ମାର୍ଗ ଆମେ ପ୍ରାୟତଃ ଦେଖିଛନ୍ତି ଏବଂ ଆମର ଏଇଟା କାର୍ଯ୍ୟକ୍ରମରେ ବି ଆମେ ଦେଖି ଆସୁଛନ୍ତି ଏବଂ ଜୀବନରେ ମଧ୍ୟ ପ୍ରତ୍ୟେକ ସ୍ତରରେ ଆମେ ଆଗକୁ ବଢ଼ିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି। ସେଥିପାଇଁ ଆଗକୁ ବଢ଼ିବା ପାଇଁ ଏବଂ ନିଜ ଜୀବନରେ ଉନ୍ନତି ପାଇଁ ଆମକୁ କ'ଣ କରିବା ଦରକାର?
ଦେଖନ୍ତୁ, ଅନେକ ଜିନିଷର ଉନ୍ନତି ପ୍ରତ୍ୟେକ ଲୋକ ଚାହେଁ। ଦୁନିଆରେ ଏପରି କ'ଣ ଲୋକ ଅବନତି କିଏ ଚାହିଁବ?
ନିଶ୍ଚିତ ଭାବରେ।
ଜଣେ ଭୁଲ କାମ କରୁଥିଲେ ବି ସେ ତାର ଉନ୍ନତି ଚାହୁଁଛି। ଆପଣ ଜାଣିଛନ୍ତି ଭୁଲ କାମର ଉନ୍ନତି ମାନେ ଚୋରି କରିବା ଲୋକ ସେ ଡକାୟତ ହେବାକୁ ଚେଷ୍ଟା କରୁଛି। ମାନେ ମୋର କହିବା କଥା, ଆଉ ଟିକେ ଭଲ ମାନେ ତାହେଲେ ଏଇଟା କ'ଣ ଉନ୍ନତି କହିବା?
ଆଉ ଟିକେ ଭଲ ଚୋରି କେମିତି କରିବ? ଆଜ୍ଞା। ନା।
ଉନ୍ନତି ଶବ୍ଦର, ନତ ଶବ୍ଦର ଅର୍ଥ ହେଉଛି ଆମେ ଏପରି ଭାବରେ ଉତ୍କର୍ଷ ହେବା ଯେଉଁଠି ଅନ୍ୟମାନେ ଆମ ପ୍ରତିଭାରେ ନତ ହେଇ ଆସୁଥିବେ।
ଆଜ୍ଞା। ଖୁବ୍ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ଉଦାହରଣ ଆଜ୍ଞା।
ମାନେ ଆମ ପ୍ରତିଭାରେ, ପ୍ରଭାବରେ ନୁହେଁ।
ଆଜ୍ଞା।
ମାନେ ମୁଁ ଅଧିକାରୀ ଅଛି, ମୁଁ ଏମିତି ଅଫିସର ଅଛି, ଅମୁକ କରୁଛି, ମୁଁ ପ୍ରତିଭାରେ, ଜଣେ ପ୍ରତିଭାରେ
ନାଇଁ, ମାନେ ଆମର କର୍ମ ଆମେ ଏମିତି କରିବା ଯେମିତିକି ଅନ୍ୟକୁ ଆକୃଷ୍ଟ କରିପାରୁଥିବା।
କର୍ମ ଏପରି କରିବା ଉନ୍ନତି ଆକୃଷ୍ଟ କରିପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ।
ଆଚ୍ଛା, ଆଉ ଗୋଟେ କଥା ବୁଝନ୍ତୁ, ମୁଁ ଚେଷ୍ଟା ନ କଲେ ମୋର ବହୁତ ଜିନିଷ ଉନ୍ନତି ହେଇଯିବ। ଚେଷ୍ଟା ନ କଲେ ବି କେମିତି ଜାଣିଛନ୍ତି? ମୁଁ ସବୁଦିନ ଛୁଆ ଥିବି,
ନାଇଁ, ବଡ଼ ତ ହେବି ଆଜ୍ଞା।
ବଢ଼ିବି, ଯୁବକ ହେବି, ବୟସ ବଢ଼ିବ। ଏଇ ଯେଉଁ ଶରୀର ବଢ଼ିବା ସହିତ ମୋର ଯଦି ଜ୍ଞାନ ବୃଦ୍ଧି ନ ହେବ, ଶରୀର ବଢ଼ିବା ସହିତ ବ୍ୟବହାର ଯଦି ନ ବଢ଼ିବ, ଉନ୍ନତି ନ ହେବ, ଶରୀର ବଢ଼ିବା ସହିତ ଅନ୍ୟମାନଙ୍କ ପ୍ରତି ସମ୍ବେଦନଶୀଳତା ଯଦି ନ ବଢ଼ିବ, ଶରୀର ବଢ଼ିବା ସହିତ ଜ୍ଞାନ ଯଦି ନ ବଢ଼ିବ, ତାହେଲେ ଉନ୍ନତି କେଉଁଠି ହେଲା?
ଆଜ୍ଞା,
ଅବନତି ହେଲା ନା?
ଉନ୍ନତିର ପ୍ରଶ୍ନ ଆଜ୍ଞା, ନିଶ୍ଚିତ ଭାବରେ। ତ ସେଇ ଯେଉଁ ବୁଦ୍ଧି ଆଉ ଜ୍ଞାନ ବଢ଼ିବା କହିଲେ ସେଟା ନିଶ୍ଚିତ ରୂପେ ବ୍ୟକ୍ତିବିଶେଷ ଉପରେ ନିର୍ଭର କରେ କିପରି ସେ ତା ଜ୍ଞାନ ଏବଂ ବୁଦ୍ଧିକୁ ମାନେ ବୃଦ୍ଧି କରିବ।
ବୃଦ୍ଧି କରିବ।
ଆଜ୍ଞା,
ବହୁତ ବଢ଼ିଆ, ଭଲ କଥାଟି, ଭଲ କଥାଟିଏ। ପ୍ରଥମ କଥା ବୁଝନ୍ତୁ, ଈଶ୍ୱର କେତେ ଦୟାଳୁ ଚିନ୍ତନ କରନ୍ତୁ। ଆମକୁ ଉନ୍ନତି କରିବାର ଅଛି, ଆମକୁ ଉନ୍ନତି କେମିତି କରିବା? ଦେଖନ୍ତୁ କେମିତି କରିବା, ତା ବାଟ ସେ ବି କହିଦେଇଛନ୍ତି।
କେମିତି କରିବା ଆଜ୍ଞା?
ଦେଖନ୍ତୁ, ଓ ବେଦରେ ଗୋଟେ ମନ୍ତ୍ର ଲେଖା ହେଲା, ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା। ହେ ପ୍ରଭୁ, ମୁଁ କାନରେ ଭଲ କଥା ଶୁଣିବି। ଆଚ୍ଛା, ଭଲ କଥା ଶୁଣିବି ମାନେ କେହି ଜଣେ କହିନେ ଶୁଣିବେ ନା ଆପେ ଶୁଣିବି?
କହିଲେ ଶୁଣିବି ନିଶ୍ଚିତ।
ତାହେଲେ କହିବା ଲୋକଟା ଆଗେ ନା ଶୁଣିବା ଲୋକଟା ଆଗେ?
କହିବା ଲୋକ ପ୍ରଥମେ।
ଏଇଥିରୁ ବୁଝନ୍ତୁ, କହିବା ଲୋକଟା ଯଦି ଭଦ୍ର କହିବ, ମୁଁ ଭଲ ଶୁଣିବି ନା? ପରମାତ୍ମା ମୋତେ ଜନ୍ମ ଦେଲା ବେଳେ ଅକ୍ଷମ କରି ଜନ୍ମ ଦେଇଛି।
ଅକ୍ଷମ କରି ଆଜ୍ଞା,
ଅକ୍ଷମ, ପୁରା ଅକ୍ଷମ। ମାନେ ମୁଁ ଯଦି ତଳେ ପଡ଼ିଥାନ୍ତି, ମୋତେ କୋଢ଼କୁ ନ ନେଇଥାନ୍ତା, ମୁଁ ସେଠି ମରିଯାଇଥାନ୍ତି।
ନ ନେଇଥାନ୍ତା ଆଜ୍ଞା, ନିଶ୍ଚିତ
ମୁଁ କାନ୍ଦୁଥିଲା ବେଳେ ମୋତେ ଯଦି ଖାଦ୍ୟ ମୋ ମୁହଁରେ ଦିଆ ହେଇନଥାନ୍ତା, ମରିଯାଇଥାନ୍ତି।
ମରିଯାଇଥାନ୍ତା ଆଜ୍ଞା।
ମୋତେ ପରିଷ୍କାର ପରିଚ୍ଛନ୍ନ ନ କରିଥିଲେ ରୋଗଗ୍ରସ୍ତ ହେଇପାରିଥାନ୍ତି। ମୋତେ ସଜ୍ଜ
ତାହେଲେ କାହାର ଅବଦାନ, କାହାର ଉପକାରରେ ଆମେ ସମାଜକୁ ଆସିଛନ୍ତି, ଆଗକୁ ବଢ଼ୁଛନ୍ତି।
ମୁଁ ଉନ୍ନତି ପାଇଁ ଅନ୍ୟମାନଙ୍କର ଦାନ ବେଶୀ।
ନିଶ୍ଚିତ। ଏଇଠି ଗୋଟେ ପ୍ରଶ୍ନ ଯେ କୁହାଯାଏ ଈଶ୍ୱରଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ, ତା ଦ୍ୱାରା ଗୋଟେ ସନ୍ତାନର ଉନ୍ନତି ହେଇଥାଏ, ଏଇଟା କେତେ ଦୂର ସତ୍ୟ?
ଦେଖନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ତ ସର୍ବଦା ରହିଛି। ଈଶ୍ୱରଙ୍କ ଆଶୀର୍ବାଦର ତୁଳନା ନାହିଁ।
ତୁଳନା ନାହିଁ ଆଜ୍ଞା।
ମୋ କଥା ବୁଝନ୍ତୁ, ମୁଁ ଜନ୍ମ ହେବା ପୂର୍ବରୁ ଈଶ୍ୱର ସବୁ ଜିନିଷ ଦେଇଦେଇଛନ୍ତି।
ଆଜ୍ଞା
ମୁଁ ଜନ୍ମ ହେଲା ପରେ ବାପା ମା ମୋ ପାଇଁ ବ୍ୟବସ୍ଥା କଲେ ସିନା, କିନ୍ତୁ ପ୍ରଭୁ ଏମିତି ପିତାମାତା, ସେ ମୋ ଜନ୍ମ ହେବା ପୂର୍ବରୁ ସେ ବ୍ୟବସ୍ଥା କରିଛନ୍ତି।
ଆଜ୍ଞା,
ଆଚ୍ଛା, ମୋ ମାତୃଗର୍ଭରେ ଥିଲାବେଳେ ମୋର ନିଶ୍ୱାସ ପ୍ରଶ୍ୱାସ ଦରକାର ନଥିଲା?
ନିଶ୍ଚିତ ଦରକାର ଥିଲା ଆଜ୍ଞା।
ଦରକାର ନା? ଦରକାର ନଥିଲା। ମୋର ମାଆର ନିଶ୍ୱାସ ପ୍ରଶ୍ୱାସରେ ମୁଁ ନିଶ୍ୱାସ ନେଉଥିଲି, ମୁଁ ଯେ ନେଉଥିଲି, ମୋର ସ୍ୱତନ୍ତ୍ର ନାସରେ କେମିତି ନିଶ୍ୱାସ ନେଉନଥିଲି।
ହଁ, ସେଇ ମାଧ୍ୟମରେ କିନ୍ତୁ ମୁଁ ନିଜେ ନିଶ୍ୱାସ ନେଉଥିଲି ସେ ଆଜ୍ଞା।
ମୁଁ ଜନ୍ମ ହେଲା ବେଳକୁ ମୋର ନିଶ୍ୱାସ ପ୍ରଶ୍ୱାସ ଦରକାର ନା ନାହିଁ? ପବନଟା ଆଗରୁ ଥିଲା ନା ସେଇ ସିନା ଦେଲେ ପ୍ରଭୁ।
ନିଶ୍ଚିତ ଆଗରୁ ଥିଲା
ସବୁ ବ୍ୟବସ୍ଥା କଲେ, ଆଖି ଦେଇକି ରୂପ ଦେଇଛନ୍ତି, କାନ ଦେଇକି ସ୍ୱାଦ ଦେଇଛନ୍ତି, ଜିହ୍ୱା ଦେଇକି ରସ, ସବୁ ଜିନିଷ ବ୍ୟବସ୍ଥା କରି ମୋତେ ଆଣିଛନ୍ତି,
ଆଜ୍ଞା। ତାହେଲେ ତାଙ୍କ ଆଶୀର୍ବାଦ ନିଶ୍ଚିତ ଅଛି।
ସର୍ବଦା ରହିଛି।
ଆମେ ଯେଉଁ ଖରାପ ବାଟରେ ଚାଲି ଯାଉଛନ୍ତି, କୌଣସି କାରଣବଶତଃ ହଉ, ସେ ପରିବେଶ ପାଇଁ ହଉ, କୌଣସି ସାଙ୍ଗସାଥୀଙ୍କ ପାଇଁ ହଉ, କୌଣସି କାରଣ ପାଇଁ ହଉ, ତ ସେଇଭଳି କ୍ଷେତ୍ରରେ ଆମେ ଭିନ୍ନ ରାସ୍ତାରେ ନିଜର ଉନ୍ନତିର ପନ୍ଥା ଖୋଜୁଛନ୍ତି, ଆମେ ଭାବୁଛନ୍ତି ଯେ ଆମେ ଆଗକୁ ବଢ଼ୁଛନ୍ତି।
ଦେଖନ୍ତୁ, ବହୁତ ଲୋକଙ୍କର ଗୋଟେ ଏଇ ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ନାହିଁ। ବାହାରର ଉନ୍ନତିକୁ ନିଜର ଉନ୍ନତି ବୋଲି ବୁଝୁଛନ୍ତି। ମାନେ ଗୋଟେ ତାଲାର ଆଉ ଗୋଟେ ତାଲା, ମାନେ 6 ଲକ୍ଷ ଟଙ୍କାର ଗାଡ଼ିଟା 10 ଲକ୍ଷ ଟଙ୍କାର ଗାଡ଼ି, 10 ଲକ୍ଷ ଟଙ୍କାର ଗାଡ଼ିଟା 20 ଲକ୍ଷ ଟଙ୍କାର ଗାଡ଼ି, ଏଇଟାକୁ ଉନ୍ନତି ବୋଲି ବୁଝୁଛନ୍ତି ତ
ନିଶ୍ଚିତ ଭାବରେ ଆଜ୍ଞା। ଏବଂ ଶକ୍ତି ମାନେ ପ୍ରଦର୍ଶନ କରିବାରେ ମଧ୍ୟ ଯେ ମୁଁ ପାୱାରଫୁଲ, ତ ସେ ଆଜ୍ଞା
ପ୍ରଦର୍ଶନ କରିବାର ମାନେ ଆପଣ ସବୁବେଳେ ବୁଝନ୍ତୁ, ଏଗୁଡ଼ିକ ଭୌତିକ ଉନ୍ନତି। ଭୌତିକ ଉନ୍ନତି ଆବଶ୍ୟକ, ଅନାବଶ୍ୟକ ବୋଲି କହୁନି, କିନ୍ତୁ ଭୌତିକ ଉନ୍ନତି ଆମର ଆତ୍ମିକ ଉନ୍ନତିକି ନଷ୍ଟ ନ କରୁ।
ନିଶ୍ଚିତ ଭାବରେ,
ମୋ ଶବ୍ଦଟା ବୁଝ, ଭୌତିକ ଉନ୍ନତି ମୋର ଆତ୍ମିକ ଉନ୍ନତିକି ନଷ୍ଟ ନ କରୁ। ଆପଣ ଦେଖିବେ, ଗୋଟେ ମା ଗୋଟେ ପିଲାକୁ ଖାଲି ଖାଇବା ପିଇବାକୁ ଦେବ, ସଂସ୍କାର ଜ୍ଞାନ ଦେବନି।
ନିଶ୍ଚିତ ଭାବରେ
ଏଟା ଖାଇ ପିଇକି ବହୁତ ସବଳ ହେଇଥିବ, କିନ୍ତୁ ଦୁଷ୍ଟାମି, ବଦମାସି, ଚୋରି କରୁଥିଲେ, ଲୋକ ତାକୁ କ'ଣ କହିବେ?
ଭଲ କହିବେ ନା ଖରାପ କହିବେ?
ଖରାପ କହିବେ।
ଆରେ ଭୌତିକ ଉନ୍ନତି ଆବଶ୍ୟକ, କିନ୍ତୁ ଆତ୍ମିକ ଉନ୍ନତି ପାଇଁ। ଉନ୍ନତି ଶବ୍ଦର ଅର୍ଥ କ'ଣ ହେଉଛି? ମୋ ଠାରୁ ଯେଉଁମାନେ ଉନ୍ନତ, ମୁଁ ସେମାନଙ୍କଠାରୁ ଆଶୀର୍ବାଦ ନେବି।
ଶିଖିବି ମୁଁ, ଆଜ୍ଞା।
ମୋ ସବୁମାନେ ଯେଉଁମାନେ ଅବନତ, ସେମାନଙ୍କୁ ମୋ ସ୍ତରକୁ ଆଣିବି।
ଖୁବ୍ ସୁନ୍ଦର ଆଜ୍ଞା।
ଦୁଇଟା କଥା।
ତାହେଲେ ପ୍ରକୃତରେ ମୋର ଉନ୍ନତି ହେବ।
ମୋର ପ୍ରକୃତ ଉନ୍ନତି।
କାରଣ ଯଦି ମୁଁ ଅନ୍ୟର ଉନ୍ନତି କରିପାରୁଛି, ତାହେଲେ ମୋର ଉନ୍ନତି ରହିବ ଆଜ୍ଞା। ଏଇଠି ମୋର ଆପଣଙ୍କୁ ପ୍ରଶ୍ନ, ଯେଉଁ ଆମେ ଈଶ୍ୱରଙ୍କ କଥା ହେଲେ, ଈଶ୍ୱରଙ୍କୁ ଧ୍ୟାନ କରିବା, ତାଙ୍କୁ ମାନେ ଆମ ଜୀବନରେ ଆଣିବା, ତାଙ୍କୁ ପ୍ରତ୍ୟେକ ଉନ୍ନତି ପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା, ଏଇଟା କେତେ ଜରୁରୀ? କାରଣ ଅନେକ ସମୟରେ ଆମେ ଅସୁବିଧାରେ ଆସିଲେ କି ତଳକୁ ଖସିଲେ ଈଶ୍ୱରଙ୍କୁ ମନେ ପକାଇଥାଉ, କିନ୍ତୁ ଯେତେବେଳେ ଉନ୍ନତି କରିଚାଲୁ ଅନେକ ସମୟରେ ଭୁଲି ଯାଇଥାଉ ଯେ ପ୍ରକୃତରେ ଆମ ପଛରେ କାହାର ହାତ ଅଛି ବୋଲି। କ'ଣ କହିବେ?
କଥା ହେଉଛି, ମୋର କଥା ହେଉଛି, ସ୍ୱାର୍ଥୀ ଲୋକ ପାଇଁ କିଛି ନାହିଁ। ସ୍ୱାର୍ଥୀ ଦୋଷ ନ ପଶ୍ୟତି। ଦୁନିଆରେ ବହୁତ ଲୋକ ଅଛନ୍ତି, ସ୍ୱାର୍ଥୀ ଲୋକଟା ନିଜର ଦୋଷ ଦେଖେନି। ଆଉ ସେ ବହୁ ଅଦ୍ଭୁତ ଯୁକ୍ତି କରେ, ଆଉ ସେ ଯୁକ୍ତିରେ ଆପଣ କିଛି କଳ୍ପତାରେ ମୁଁ ଆଣିଲି କ'ଣ ହେଲା, ପଡ଼ିଥିଲା ନେଇଗଲି, ଅମୁକ କେତେ କ'ଣ କହିବ ତାର ଠିକ୍ ନାହିଁ। କିନ୍ତୁ ସ୍ୱାର୍ଥୀ ଲୋକଟା ସେ ନିଜର ଦୋଷ ଦେଖେନି ନା। ମୁଁ ପ୍ରଥମ ପଚାରୁଛି, ଈଶ୍ୱର ଯଦି ତୁମକୁ ମୁଣ୍ଡକୁ ମସ୍ତିଷ୍କ ଠିକ୍ ନ ରଖିଥାନ୍ତେ, ରୋଜଗାର କରିଥାନ୍ତ?
କଦାପି ସମ୍ଭବ ନୁହେଁ।
ଆଚ୍ଛା, ଈଶ୍ୱର ଯଦି ତୁମକୁ ଯେଉଁ କର୍ମଚାରୀମାନଙ୍କ ପାଖରେ ସଦ୍ବୁଦ୍ଧି ଦେଇନଥାନ୍ତେ, ତୁମର ଉନ୍ନତି ହେଇଥାନ୍ତା?
ନା।
ଈଶ୍ୱର ଯଦି ତମ ପାଖରେ ଦେଉଥିବା ପାଣି ପବନକୁ ବିଷାକ୍ତ କରିଦେଇଥାନ୍ତେ, ବଞ୍ଚିଥାନ୍ତ?
ବଞ୍ଚିବା ସମ୍ଭବ ନୁହେଁ, ନାହିଁ।
ତମ ସ୍ତ୍ରୀ, ସ୍ୱାମୀ, ପୁତ୍ର, କନ୍ୟାମାନଙ୍କ ଭିତରେ ଅବିଶ୍ୱାସ ସୃଷ୍ଟି ହେଇଥାନ୍ତେ, ତମକୁ ବଞ୍ଚିଥାନ୍ତ?
ନାଇଁ।
ତମର ବ୍ୟକ୍ତିଗତ ସହାୟକ ତମକୁ ଯଦି କ୍ଷତିରେ ପହଞ୍ଚିଥାନ୍ତା, ବଞ୍ଚିଥାନ୍ତା? କେତେ ଲୋକଙ୍କ ସାଥେ
ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅବନତି ହିଁ ଅବନତି ଥାନ୍ତା ଯଦି ଏଇଟା ଈଶ୍ୱରଙ୍କ ଆଶୀର୍ବାଦ ନଥାନ୍ତା।
ହେଇଥାନ୍ତା। ତାହେଲେ ଏତେ ଲୋକଙ୍କ ଦୟାରେ ତମେ ଉନ୍ନତି ପାଇଲ, ତମେ ତାଙ୍କୁ ଧନ୍ୟବାଦ ଦେବନି? କ'ଣ ମୁଁ ପାଇଛି?
ନିଶ୍ଚିତ ଭାବରେ। ଏଇଠି ଗୋଟେ ପ୍ରଶ୍ନ ଯେ ଉନ୍ନତିର ପଛରେ ପରିଶ୍ରମ କେତେ ଜରୁରୀ?
ସେଇଟା ତ ନିହାତି ଆବଶ୍ୟକ। ଶୁଣ, ଆପଣ ଜାଣିଛନ୍ତି ପରମାତ୍ମା ପରିଶ୍ରମ କରିଛନ୍ତି। ପରିଶ୍ରମ ଆମକୁ କରିବା ପାଇଁ ଶକ୍ତି କାହିଁକି ଦେଇଛନ୍ତି? ଶକ୍ତି ଦେଇଛନ୍ତି, ଆମେ ଶକ୍ତି ଦ୍ୱାରା, ଶ୍ରମ ଦ୍ୱାରା ସମ୍ବଳକୁ ଅଧିକ କରିବା। ଉନ୍ନତି ମାନେ କ'ଣ କି? ସମ୍ବଳ ଅଧିକ କରିବା।
ସମ୍ବଳ ଅଧିକ, ଆଜ୍ଞା। କୋଉ ପରିପ୍ରେକ୍ଷୀରେ ସମ୍ବଳ ମାନେ ଆପଣ ଧନ ସମ୍ପତ୍ତି ଉଦ୍ଦେଶ୍ୟରେ କହୁଛନ୍ତି ନା?
ବୁଝିପାରିଲେ? ଧନ ସମ୍ପତ୍ତି ବି ସମ୍ବଳ। ସମ୍ବଳ ବା ଯେଉଁଟା ବଳ, ମାନେ ଟଙ୍କା ପଇସା ଅଧିକ ହେବ, ଘର ଦ୍ୱାର ଅଧିକ ହେବ, ଗାଡ଼ି ମଟର ଅଧିକ ହେବ, ସୁନା ରୂପା ଅଧିକ, ମାନେ ସମ୍ବଳ
ମାନେ ଯେମିତି ଚଳଣି ଥିଲା ତାଠୁ ଆଉ ଟିକେ ଉପରକୁ ଯିବ।
ଟିକେ ବଦଳିଯିବ, ଭଲରେ ଯାଉଥିଲେ। କାହିଁକି ପରିଶ୍ରମ କଲି? ସବୁଠାରୁ ବଡ଼ କଥା ବୁଝୁଛନ୍ତି ନା, ପରିଶ୍ରମୀ ଲୋକ ସବୁ କଥାକୁ ଭୋଗ କରିପାରେ।
ଭୋଗ କରିପାରେ।
ପାରେ। ପରିଶ୍ରମ କରି କରି ଆସୁଥିବା ଲୋକଟା ଖାଦ୍ୟ ଖାଇଲେ କେତେ ଆନନ୍ଦରେ ଖାଏ ଯେ ବସି ଖାଉଥିବା ଲୋକଟା କେମିତି ଖାଏ?
ଏଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ପ୍ରକୃତରେ ପରିଶ୍ରମ ଆମକୁ ଉନ୍ନତି ଦେଇଥାଏ, ତା ସହିତ ଗୋଟେ ଆତ୍ମସନ୍ତୋଷ ଯେଉଁ ସେଇଟା ବହୁତ ମାତ୍ରାରେ ଦେଇଥାଏ।
ଦେଇଥାଏ,
କାରଣ ମୁଁ ଏଇଟା ପରିଶ୍ରମ କରି ଏଇଟା ମୁଁ ଅର୍ଜନ କରିଛି, ଏଇଟା ମୁଁ କମେଇଛି, କି ମୋର ନିଜସ୍ୱ ପରିଶ୍ରମ ଦ୍ୱାରା ମୁଁ ଆଜି ଏଇ ସ୍ତରରେ ପହଞ୍ଚିଛି, ଗୋଟେ ଭିନ୍ନ ପ୍ରକାର ଖୁସି ଭିତରୁ ଆସିଥାଏ, ଯେଉଁଟାକି ଆଉ କାହାର ସହଯୋଗରେ କି ଆଉ କାହାର ସିପାରିଶରେ ଧରି ନିଅନ୍ତୁ ମୋର ଯଦି କୌଣସି କର୍ମ ହେଇଯାଇଛି କି ଆଉ ଜଣେ କରିଦେଇଛି, ମୋ ନାଁ ନେଇଯାଇଛି, ତ ସେଠି ଏତେ ଖୁସି ଆମକୁ ଅନୁଭବ ହେଇନଥାଏ। ତ ନିଜର ପରିଶ୍ରମ କେତେ ଜରୁରୀ ଗୋଟେ କାର୍ଯ୍ୟକୁ ସଫଳ ବନେଇବାରେ?
ନାଇଁ, ମୋ କହିବା କଥା, ନିଜ ପରିଶ୍ରମ ନ କରି ଅନ୍ୟଠାରୁ ପାଇବା ଦ୍ୱାରା ସେଥିରେ ଲାଭ କ'ଣ ଅଛି? ଆମର ଗୋଟେ ଗାଁର କଥା ଜାଣିଛେ ନା, ମାଗି ଆଣିଲା ତୃଣ ସଡ଼କେ ବୋଲି କହନ୍ତି। ମାନେ ମାଗି ଆଣିବା ତୃଣଟା, ତରକାରୀଟା କେତେ ସମୟ ଲାଗିବ? ଅନ୍ୟମାନଙ୍କର କାନ୍ଧରେ ଆପଣ କେତେ ଉନ୍ନତି ହେଇପାରିବେ?
କେତେ ଦିନ ବି ଚାଲିପାରିବା।
ଆପଣ ଗୋଟେ ଉଦାହରଣ ଦେବି, ବୁଝିପାରିବେ।
ନିଶ୍ଚିତ।
ଉଦାହରଣ ଦେବେ, 5 ଜଣ ପିଲା ଭାବିଲେ କ୍ରିକେଟ ଦେଖିବାକୁ ଯିବେ। କ୍ରିକେଟର ଟିକେଟର ଦାମ 400 500, ଏଙ୍କ ପାଖରେ ଏତେ ପଇସା ନାହିଁ। ସେ ଦେଖିଲେ ଯେଉଁ ବାଉଣ୍ଡରୀ ଭିତରେ ହେଉଛି, ଆମେ 5 ଜଣ ଠିଆ ହେଲେ ଦେଖିପାରିବା, ମାନେ ଜଣଙ୍କ ଉପରେ ଜଣେ ଯଦି ଠିଆ ହେଇଯିବ ଦେଖିବେ।
ଆଜ୍ଞା।
କ'ଣ ବୁଝୁଛନ୍ତି କି ଆପଣ? ବୁଝୁଛନ୍ତି ନା? 4 ଜଣଙ୍କ କାନ୍ଧରେ ଯେଉଁ ଲୋକଟା ସବା ଉପରେ ରହିଲା, ତାଙ୍କର ପାଳି କରିଦେଲେ, ତୁ 20 ମିନିଟ୍ ଦେଖିବୁ, ତୁ ଓହ୍ଲେଇବୁ, ତାପରେ ତୁ ତଳେ ଠିଆ ହବୁ, ଆମେ ଉପରେ ଉଠିବୁ, ଏଇଭଳିଆ।
ରହିବୁ,
ଆପଣ ଜାଣିଛନ୍ତି ଆଜ୍ଞା, 20 ମିନିଟର ଭୋଗ ପାଇଁ 80 ମିନିଟ୍ ବୋହିବାକୁ ପଡ଼ିଲା। ବୁଝିପାରୁଛନ୍ତି?
କଷ୍ଟ ସହିବାକୁ ପଡ଼ିଛି ଆଜ୍ଞା, କାରଣ ଶେଷରେ ମୋର ମଧ୍ୟ ସେଇ ସମୟ ଆସିବ।
20 ମିନିଟ୍ ଦେଖିବା ପାଇଁ 80 ମିନିଟ୍ ମୋତେ କଷ୍ଟ ସହିବାକୁ ପଡ଼ିଲା।
ଆଜ୍ଞା।
ଏଠି ବୁଝିବା ଦରକାର, ଇଏ ଉନ୍ନତି କ'ଣ ଦରକାର? ମୋ ଶବ୍ଦଟା ବୁଝିବା ଦରକାର। ମୁଁ ଏପରି ଭୋଗ କାହିଁ କରିବି ଯାହାଦ୍ୱାରା କି ଏତେ କଷ୍ଟ ସହିବି, ଏତେ ପ୍ରଚୁର ମାତ୍ରାରେ ଅନ୍ୟାୟ ଅତ୍ୟାଚାର କରିବି, ପରଧନ ଲୁଣ୍ଠନ କରିବି, କଥା କରିବି, ଧନୀ ହେବା ପାଇଁ ଲାଞ୍ଚ ମିଛ ନେବି, ଚୋରି କରିବି, ଆତ୍ମୀୟତା ପର କିଛି ବୁଝିବି ନାହିଁ।
କିଛି ବୁଝିବିନି, ସେଥିରେ ସେ ଉନ୍ନତିର କ'ଣ ମୂଲ୍ୟ?
ସେ କ'ଣ ମୂଲ୍ୟ? ଆଉ ସେଇ ଉନ୍ନତି ମଧ୍ୟରେ କ'ଣ କରିବ ନା, ମୋତେ କେବେ ଭୋଗ କରିବନି। ଭୋଗ କରିବନି, ମୋର ପିଲା ଛୁଆ ମୋତେ ସେଥିରୁ ବଞ୍ଚିତ କରିବେ, ମୋ ପିଲା ଛୁଆ ମୋତେ ବଞ୍ଚିତ କରିବେ ଯେ ତମେ ଏଥିରୁ ଭାଗ ରହିପାରିବନି, ଖାଇପାରିବନି, ଏ ଘରେ ରହିପାରିବନି। ମୁଁ ଅନେକ ଲୋକଙ୍କୁ ଦେଖିଛି ଆଜ୍ଞା। ଆରେ ଭାଇ, କିଛି ନହେଲେ ଜୀବନରେ କିଛି ଆତ୍ମୀୟତା କରିଯାଅ। ତମ ପିଲା ଛୁଆ ତମକୁ ନ ଚାହିଁଲେ ଅନ୍ୟ ଲୋକମାନେ ତମକୁ କହିବେ, ନାଇଁ ଲୋକଟା ମୋର ଏଇ ଉପକାର କରିଥିଲା। ମୋ କଥା, ଏପରି ପରିଶ୍ରମ କର ଯେଉଁ ପରିଶ୍ରମର ଫଳରେ ତମେ ଶାନ୍ତିରେ ରହିବ, ଅନ୍ୟମାନେ ଶାନ୍ତିରେ ରହିବେ
ଏବଂ ନିଜ ପରିବାର ମଧ୍ୟ ସେଇ ଆଶ୍ୱାସନା ପାଇବେ ଯେ ପ୍ରକୃତରେ ଆମେ ଉନ୍ନତି କରୁଛନ୍ତି, ଆମ ପରିବାରର କେହି ସଦସ୍ୟ ଉନ୍ନତି କରୁଛନ୍ତି, ସେ ତାର ପରିଶ୍ରମରେ ଉନ୍ନତି କରି।
ସେଥିରେ ଶାନ୍ତିରେ ରହିବେ।
ପ୍ରାୟତଃ ଏଇ ଯେଉଁ ପରିଶ୍ରମ କଥାରୁ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, କୁହାଯାଏ ଯେ ଯେଉଁମାନେ ଅଳସୁଆ ସେମାନେ ଭାଗ୍ୟବାଦୀ ହେଇଥାନ୍ତି ଏବଂ ଯେଉଁମାନେ ପୁରୁଷାର୍ଥୀ ସେମାନେ କର୍ମବାଦୀ ହେଇଥାନ୍ତି, ଏମିତି କାହିଁକି?
ଦେଖନ୍ତୁ, ଆଳସ୍ୟ କାହାକୁ କୁହନ୍ତି? ଆଳସ୍ୟ ହିଁ ମନୁଷ୍ୟାଣାମ ଶରୀରସ୍ଥ ମହାରିପୁ। ଶରୀର ଭିତରେ ରହି ଆମର ବଡ଼ ଶତ୍ରୁ ହେଉଛି ଆଳସ୍ୟ। ଆଳସ୍ୟ ବିଶ୍ରାମ କେଉଁମାନଙ୍କୁ ଦରକାର? ଯେଉଁମାନେ ଶ୍ରମରୁ ବିଗତ ହୁଅନ୍ତି ତାଙ୍କୁ ବିଶ୍ରାମ କୁହାଯାଏ।
ଆଜ୍ଞା,
ବିଶ୍ରାମ ଶବ୍ଦର ଅର୍ଥ କଣ? ଶ୍ରମରୁ ରହିତ।
ଆଜ୍ଞା, ଶ୍ରମ।
ଆପଣ ରୋଷେଇ ବାସ କରି, ଘର ଦ୍ୱାର କରି, ପିଲା ଛୁଆ ଭଲ ମନ୍ଦ କଥା ବୁଝି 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 କ୍ଳାନ୍ତ ହେଇଗଲେଣି, ଆପଣଙ୍କୁ ବିଶ୍ରାମ ଦରକାର। ଆଚ୍ଛା, ଯେଉଁମାନେ ଶ୍ରମ ନ କରି ବିଶ୍ରାମ ନେବେ ରୋଗୀ ହେବେ ନା କ'ଣ କରିବେ?
ନିଶ୍ଚିତ ଭାବରେ ଖାଲି ବସି
ଆଳସ୍ୟ ପରାୟଣ, ପରିଶ୍ରମ ବ୍ୟକ୍ତିକୁ ବିଶ୍ରାମ ଦରକାର, କାହିଁକିନା ବିଗତ ଶ୍ରମ, ଶ୍ରମରୁ ବିଗତ ହେଲେ।
ନିଶ୍ଚିତ।
କିନ୍ତୁ ଯେ ଶ୍ରମ ନ କରି ଯେ ବିଶ୍ରାମ ନେଲେ ରୋଗ ହେଇଯିବ। ତେଣୁ ଆଳସ୍ୟ ପରାୟଣ ବ୍ୟକ୍ତିର ଗୋଟେ ମହାନ କଥା ହେଉଛି, ସିଏ ଆଗେ ପ୍ରଥମେ ଗୋଟେ କର୍ମକୁଢ଼ି ହେଇଯାଏ, ମାନେ ଅର୍ଥ ଗୋଟେ କର୍ମହୀନ ହେଇଯାଏ।
ଆଜ୍ଞା, ନିଶ୍ଚିତ ରୂପେ।
ତେଣୁ ମୋର ପ୍ରଥମ କଥା ହେଉଛି ପରିଶ୍ରମ କର। ପରିଶ୍ରମ ମାନେ ହାତକୁ, ଗୋଡ଼କୁ, ପାଦକୁ ସବୁ କାମରେ ଲଗାଅ। କାମରେ ଲଗେଇଲେ କ'ଣ ହେବ ନା, ପରମାତ୍ମା ଆମକୁ ଗୋଟେ ଅଦ୍ଭୁତ ଯନ୍ତ୍ର ଦେଇଛନ୍ତି। ଆପଣ ପରିଶ୍ରମ କରିସାରିଲା ପରେ ହାତର କ୍ଷତି ହେବନି, କିନ୍ତୁ ହାତ ଦ୍ୱାରା ଆପଣ ଅର୍ଥ ତାର ମାଧ୍ୟମ ରୋଜଗାର କରିପାରିବେ, ଯାହାଦ୍ୱାରା ପରିବାର ଭଲ
ସେଇଟା ମାନେ ଭିନ୍ନ ପ୍ରକାର ଖୁସି ଦେବ ଆମକୁ। ଆଜ୍ଞା, ନିଶ୍ଚିତ।
ମୋ ପାଦ ଚାଲିବା ଦ୍ୱାରା ପାଦ ନଷ୍ଟ ହୁଏନି, ବରଂ ଚାଲିବା ଦ୍ୱାରା ମୁଁ ଯେଉଁ ସଫଳତା ପ୍ରାପ୍ତ ହେଲି ତା ଦ୍ୱାରା ମୋର ଆର୍ଥିକ ଦିଗ କି ଅନ୍ୟ ଦିଗ ମୋର ଉନ୍ନତି ହେଇଯାଏ। ତେଣୁ ଉନ୍ନତି ପାଇଁ ପରମାତ୍ମା ଦେଇଥିବା ଶରୀରକୁ ପ୍ରୟୋଗ କର। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି, ପରମାତ୍ମା ପ୍ରୟୋଗ କରିବା ପାଇଁ 90 ଭାଗ ଦେଇଛନ୍ତି, ତମେ 10 ଭାଗ କେବଳ ପରିଶ୍ରମ କର।
ଖୁବ ସୁନ୍ଦର।
ଆଳସ୍ୟ ପରାୟଣ ପାଇଁ ଜମି ପଡ଼ିଛି, କାଠ ପଡ଼ିଛି, ଲୁହା ପଡ଼ିଛି, ସୂର୍ଯ୍ୟ କିରଣ ଅଛି, ଜଳ ଅଛି, କିନ୍ତୁ ସେ ଚାଷ କରେ ନା। 10 ଭାଗ ପରିଶ୍ରମ କଲେ ପରମାତ୍ମା 90 ଭାଗ ଦେବେ। କେଡ଼େ ବଡ଼ ଭାଗ୍ୟବାନ ଆମେ! ଉନ୍ନତିର ଲକ୍ଷଣ ବୁଝିପାରୁଛନ୍ତି?
କିନ୍ତୁ ଅଳସୁଆ ବ୍ୟକ୍ତି ସବୁବେଳେ ଭାଗ୍ୟକୁ ଦୋଷ ଦେଇଥାଏ।
ନା, ଭାଗ୍ୟକୁ
କାରଣ ସିଏ କର୍ମ କରିନଥାଏ। ନିଶ୍ଚିତ ଭାବରେ ଆଜ୍ଞା। ବର୍ଷା ହେଲାନି ଆଜି, ମାନେ ଏଇଟା ଠିକ ସେ ସଫଳ ହେଲାନି ମୋର କାର୍ଯ୍ୟଟା, ସେ କୃଷକ ହଉ ଯିଏ ବି ହଉ। ସେଥିପାଇଁ ଅଳସୁଆ ବ୍ୟକ୍ତି କେବେ ହେଲେ ବି ଜୀବନରେ ଉନ୍ନତି କରିପାରେ ନାହିଁ।
ପ୍ରଥମ କଥା ହେଉଛି କ'ଣ କି, ଆପଣ ଅନ୍ୟକୁ ଦୋଷ ଦେବାଟା ସବୁଠାରୁ ଗୋଟେ ବଡ଼ କାମ।
ସହଜ ଜିନିଷ ଆଜ୍ଞା, ନିଶ୍ଚିତ ଭାବରେ।
ଶୁଣନ୍ତୁ, ଆମେ ଅନ୍ୟକୁ ଦେଖନ୍ତି ନା ନିଜକୁ ଦେଖନ୍ତି?
ପ୍ରାୟତଃ ସମସ୍ତେ ନିଜକୁ ହିଁ ଦେଖିଥାନ୍ତି।
ନା, ବୁଝିପାରିଲେ ମୋ କଥାଟା?
ନାଇଁ, ମାନେ ନିଜର ଅନ୍ୟକୁ ଦେଖିବ।
ମୋ ଆଖି ଅନ୍ୟକୁ ଦେଖିବ ନା ନିଜକୁ ଦେଖିବ? ଅନ୍ୟକୁ ଦେଖିବ। ଅନ୍ୟକୁ ମୁଁ ଦେଖି ଦୋଷ ଦେଖାଯିବ ନା ଗୁଣ ଦେଖାଯିବ? ମୋ ଶବ୍ଦରେ ବୁଝୁଛନ୍ତି? ମୋ ଆଖି ଅନ୍ୟ ରୂପ ଦେଖିବ, କର୍ଣ୍ଣ ବାହାର ଶବ୍ଦ ଶୁଣିବ, ନାସା ବାହାର ଗନ୍ଧ ନେବ, ସବୁ ଜିନିଷ ନେବ। କିନ୍ତୁ ମୁଁ ଯଦି ଟିକେ ପରିବର୍ତ୍ତନ ହେଇକି ମୋତେ ଦେଖନ୍ତି, ମୁଁ କାହାକୁ କହନ୍ତିନି। କାହିଁକିନା ମୋ ପାଖରେ ତ ଲୋଭ ଅଛି, ମୁଁ ଅନ୍ୟକୁ ଲୋଭୀ କାହିଁ କହିବି? ମୋ ପାଖରେ ତ ଦୁର୍ଗୁଣ ଅଛି, ଅନ୍ୟକୁ ଦୁର୍ଗୁଣ କାହିଁ କହିବି? ମୁଁ ଆଗେ ମୋର ଉନ୍ନତି କରନ୍ତି, ଅନ୍ୟର ଉନ୍ନତି କଥା ପଛରେ ଚିନ୍ତା କରନ୍ତି। ଉନ୍ନତ ଲୋକଟି ଅନ୍ୟକୁ ଉନ୍ନତି ଦେଇପାରିବ।
ଆଜ୍ଞା, ନିଜେ ପ୍ରଥମେ ଠିକ ହେବି, ତାପରେ ଅନ୍ୟର।
ଜଣେ ମାଷ୍ଟର ଭଲ ପଢିଛି ବୋଲି ସେ ଛାତ୍ରକୁ ପଢାଇ ପାରେ। ଜଣେ ଡାକ୍ତର ଭଲ ଚିକିତ୍ସା ବିଦ୍ୟା ଜାଣିଛି ବୋଲି ରୋଗୀକୁ ଭଲ କରିପାରେ। ଯିଏ ସମୁନ୍ନତ ସେ ଅନ୍ୟକୁ ଉନ୍ନତି କରିବ। ଯିଏ ଆଳସ୍ୟ ପରାୟଣ ସେ ତ ସ୍ୱୟଂ ଅବନତ, ସେ ଅନ୍ୟକୁ କ'ଣ କରିବ? ସେ ଭାଗ୍ୟବାଦୀ ହେବନି, କ'ଣ କରିବ?
ଏବଂ ପରିବାର ତା ପାଇଁ ଦୁଃଖୀଗ୍ରସ୍ତ ହେବ ନିଶ୍ଚିତ ଭାବରେ। ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ଏଇ ଯେଉଁ ଉନ୍ନତି ପାଇଁ ବିଦ୍ୟାର ଆବଶ୍ୟକତା କେତେ ଏବଂ ବିଦ୍ୟା ବିଶେଷ କରି କେଉଁ ବିଦ୍ୟା? ଏଇଥିପାଇଁ ମୋର ଏ ପ୍ରଶ୍ନଟି ଥିଲା, ଡିଗ୍ରୀ ଆଉ ସାର୍ଟିଫିକେଟରେ ସୀମିତ ବିଦ୍ୟା ନା ବିଦ୍ୟାର କିଛି ଭିନ୍ନ ଅର୍ଥ ଅଛି? କ'ଣ
ବିଦ୍ୟାର ଅର୍ଥ ଅଲଗା। ବିଦ୍ୟାର ଅର୍ଥ ହେଉଛି ବିଦ୍ୟା। ବିଦ୍ୟା, ବିଦ୍ ମାନେ ଜ୍ଞାନ, ଯାହା ଜାଣିବା ଯୋଗ୍ୟ ତାକୁ ଜାଣ। ଏଗୁଡ଼ାକ ଜାଣିବାର ଯୋଗ୍ୟ କ'ଣ ପାଇଁ ଦରକାର କୁହନ୍ତୁନି? ଘର ଦ୍ୱାରା ତିଆରି କରି ଏକୁ ଶାସ୍ତ୍ରରେ ଅବିଦ୍ୟା କୁହାହେଇଛି। ଈଶୋପନିଷଦରେ କୁହାହେଇଛି ଏକୁ ଅବିଦ୍ୟା କୁହନ୍ତି। ଅବିଦ୍ୟା ମାନେ ଯାହାଦ୍ୱାରା ମୋତେ ଶରୀର ସୁସ୍ଥ ରଖିବା ପାଇଁ ଯେଉଁ ବିଦ୍ୟା ଦରକାର।
ନିଶ୍ଚିତ ରୂପେ।
ଘର ଦ୍ୱାର ଲୁଗାପଟା ତିଆରି କରିବା, ଅନ୍ୟାନ୍ୟ କରିବା, ରୋଷେଇ କରିବା, ଖାଦ୍ୟ ତିଆରି କରିବା, ବିଭିନ୍ନ ପ୍ରକାର କାମ କରିବା, ଏଇଟା କ'ଣ ପାଇଁ କରୁଛି? ଶରୀରକୁ ସୁସ୍ଥ ରଖିବା ପାଇଁ। ଏଇଟା ଯଦିଓ ବିଦ୍ୟା, କିନ୍ତୁ ଏଇଟା ହେଉଛି ଅବିଦ୍ୟା। ପ୍ରକୃତ ବିଦ୍ୟା କ'ଣ? ଈଶ୍ୱର ପ୍ରାପ୍ତି, ଆନନ୍ଦ ଉପଲବ୍ଧି କରିବା, ମୋକ୍ଷ ମୁକ୍ତି ପ୍ରାପ୍ତି ହେବା, ଜୀବନର ଲକ୍ଷ୍ୟକୁ ଜାଣିନେବା, ଏଇଟା ହେଲା ବିଦ୍ୟା। ଯାହା ଜାଣିଲା ପରେ ଆଉ ଜାଣିବାର ଆବଶ୍ୟକତା ରହେନି। ଉନ୍ନତି ପାଇଁ ଦୁଇଟା ଦରକାର। ଦେଖନ୍ତୁ, ଅବିଦ୍ୟା ବି ଦରକାର, ଅବିଦ୍ୟା ବି ଦରକାର।
ବିଦ୍ୟା ଏବଂ ଅବିଦ୍ୟା।
ଦେଖନ୍ତୁ, ଆପଣ ପରୀକ୍ଷାରେ ଲେଖିବା ପାଇଁ ଜ୍ଞାନ ବି ଆବଶ୍ୟକ, କଲମ ଖାତା ବି ଦରକାର ନା? ଲେଖିବେ କେମିତି? ଆପଣ କହିବେ ମୋର ଜ୍ଞାନୀ ମୁଁ କଲମ ଖାତା ମୋର ଦରକାର ନାହିଁ।
ଲେଖିବ କେମିତି? ଆଜ୍ଞା।
କଲମ ଖାତା ବି ଦରକାର, ଜ୍ଞାନ ବି ଦରକାର, କିନ୍ତୁ କଲମ ଖାତା ଜ୍ଞାନ ନୁହେଁ। ଇଏ ସଂସାରର ଭୌତିକ ଜ୍ଞାନ ଶରୀର ପାଇଁ ଆବଶ୍ୟକ, କିନ୍ତୁ ଶରୀରଟା କାହା ପାଇଁ ଆବଶ୍ୟକ? ମୋକ୍ଷ ମୁକ୍ତି ପାଇଁ ଆବଶ୍ୟକ। ମୋକ୍ଷ ମୁକ୍ତିର ଜ୍ଞାନ ଯାହାର ଆସିଗଲା, ଏ ଶରୀରଟାକୁ ସେ ଉପକରଣ ଭାବିବ।
ତାହେଲେ ବିଦ୍ୟା କହୁଛନ୍ତି।
ଏତେ ତା ପାଇଁ ବୁଝିବ
କିନ୍ତୁ ମୋର ଏଇଠି ଆପଣଙ୍କ ପ୍ରଶ୍ନ ଯେ ସଂସାର ଭିତରେ ରହି ଆପଣ ତ କହିଲେ ମୋକ୍ଷ ଜ୍ଞାନ, ଏଇଟା ଗୋଟେ ସେଇଭଳି ସ୍ତରକୁ ଗଲେ ଆମର ସେଇ ଚିନ୍ତାଧାରା ଆସିବ ନିଶ୍ଚିତ ଭାବେ। କିନ୍ତୁ ସଂସାର ଭିତରେ ରହି ପ୍ରକୃତ ବିଦ୍ୟା କୋଉଟା, କ'ଣ କରିପାରିଲେ ଆମେ ଜାଣିବା ଯେ ଆମର ବିଦ୍ୟା ସାଧନ ହେଲା, ପ୍ରକୃତରେ ଆମର ଉନ୍ନତି ହେଲା?
ଦେଖନ୍ତୁ, ସଂସାର ଭିତରେ ରହିନୁ କୁଆଡ଼େ ଯିବା କି? ଯୁଆଡ଼େ ଗଲେ ବି ସଂସାର ରହିବ। ସନ୍ନ୍ୟାସୀ ବି ସଂସାରରେ ଅଛି, ବ୍ରହ୍ମଚାରୀ ବି ସଂସାର ଅଛି। ସଂସାର ଭିତରେ ସମସ୍ତେ ଅଛନ୍ତି ନା?
ନିଶ୍ଚିତ ଭାବରେ ଆଜ୍ଞା।
ସଂସାର ଭିତରେ ରହି ଜ୍ଞାନ ରହିବା ଦରକାର। ମୁଁ ସଂସାର ଯେତେ କାମ କରୁଛି, ଏଇ ଯେଉଁ ଘର ଦ୍ୱାର ବାଡ଼ି ବନ୍ଧୁ କୁଟୁମ୍ବ ସବୁ କଥା ମୁଁ କରୁଛି ଶରୀର ପାଇଁ,
ନିଜର ଭୋଗ ପାଇଁ। ତାହେଲେ ଶରୀର ପାଇଁ।
ଭୋଗ ପାଇଁ, ଶରୀର ପାଇଁ, ଶରୀର ପାଇଁ ମାନେ ବୁଝୁଛନ୍ତି ନା? ମୋତେ ଯିଏ ଶରୀର ଦେଇଛି, ନା ନା, ମୋତେ ଯିଏ ଶରୀର ଦେଇଛି, ମୁଁ ଯେଉଁ ଶରୀର ଆଣିଛି, ମୋତେ ଯିଏ ଶରୀର ଦେଇଛି ମୋ ପିତାମାତା, ମୁଁ ଯେଉଁ ଶରୀରକୁ ଆଣିଛି ସେ ମୋ ପୁତ୍ର କନ୍ୟା, ଏଇମାନଙ୍କ ପାଇଁ ଲାଗିଛି, ମୋ ପାଇଁ, ମୋ ବାପା ମା ପାଇଁ, ମୋ ପୁଅ ଝିଅ ପାଇଁ ଜୀବନ ସାରା ଲାଗିଛି।
ଆମର ଆବଶ୍ୟକତା ପୂରଣ ନିମନ୍ତେ ଯେତିକି ଆଣିଛି ଆଜ୍ଞା। ପୁତ୍ର କନ୍ୟା।
କିନ୍ତୁ ମୋତେ ମୋ ପାଇଁ କାମ କରିବାକୁ ପଡ଼ିବ।
ନିଶ୍ଚିତ।
ମୋ ପାଇଁ ମାନେ ମୁଁ କର୍ମଫଳ ଭୋଗ କରୁଛି, ପାପ ପୁଣ୍ୟ କାମ କରୁଛି, ମୁଁ କେହି ରତ୍ନାକର ଦସ୍ୟୁକୁ ପଚରାଗଲା, ତୋ ସ୍ୱାମୀ ସବୁବେଳେ ଭାଗ ନେବେ ନା ଜାଣି ପଚାରିବି, ସେ କହିଲା ନେବେନି।
ସେଟା ମୁଁ ହିଁ ବହନ କରିବି, ସେଥିପାଇଁ ଆଉ କେହି ଦାୟୀ ହେବେନି, କେହି ପିଠିରେ
ଜାଣିଛନ୍ତି ଆପଣ ଯେଉଁ ବାଲ୍ମୀକି ହେବା ପୂର୍ବରୁ ତାଙ୍କୁ ପଚାରିଲେ, ଏଇଟା ଅବଶ୍ୟ ଯଦିଓ ରାମାୟଣ ନାହିଁ, ବାଲ୍ମୀକି ରାମାୟଣ ନାହିଁ, କିନ୍ତୁ ଅନ୍ୟ ଆଡ଼େ ଅଛି।
ନିଶ୍ଚିତ ଏଇ କାହାଣୀ ଆମେ ଶୁଣିଛୁ ନିଶ୍ଚିତ ଭାବରେ।
ଶୁଣିଛୁ। କିନ୍ତୁ ସେଇଭଳିଆ ପଚାରୁଛି, ମୁଁ ଅନ୍ୟର ଲାଞ୍ଚ ନେଇ ମିଛ କହି ଚୋରି କରି ଆଣିବି, ମୋ ପାପକୁ ମୋ ସ୍ତ୍ରୀ ନେବ, ମୋ ପୁଅ ନେବ, ମୋ ଭାଇ ନେବ, କାହିଁକି ଅନ୍ୟ କଷ୍ଟ ଦେଇକି ଆଣିବି?
ନା,
ତେଣୁ ବିଦ୍ୟା କାହାକୁ କୁହନ୍ତି? ମୁଁ ସଂସାର ଭିତରେ ରହି ଚଳିବା ନିମିତ୍ତ ଯେତିକି ଆବଶ୍ୟକତାକୁ କରିବି ତାହା ହେଲା ବିଦ୍ୟା। ଏବଂ ତାରି ଭିତରେ ରହି ମୋର ଈଶ୍ୱରୀୟ ଜୀବନରେ ଲକ୍ଷ୍ୟ କରିବା, ମୁଁ ଧ୍ୟାନ କରିବି, ତପସ୍ୟା କରିବି, ପରୋପକାର କରିବି, ସଂଯମତାରେ ରହିବି, ଅନ୍ୟ ପ୍ରତି ଭଲ ବ୍ୟବହାର କରିବି, ସମାଜରେ ସମସ୍ତଙ୍କ ସହିତ ଭଲ ବ୍ୟବହାରରେ ଚାଲିବି, ଏ ସବୁ ଗୁଣକୁ ଧାରଣ କରିବା ଅର୍ଥ ହେଉଛି ପ୍ରକୃତ ବିଦ୍ୟା। ଏ ସଂସାର ଭିତରେ ରହି କରିପାରିବି।
ନିଶ୍ଚିତ ଭାବରେ ସେଇଟା ଆମେ ଚେଷ୍ଟା କରିବା ଦରକାର। ସମସ୍ତେ ଚାହାନ୍ତି ନିଜ ଜୀବନରେ ଉନ୍ନତି, ଆଗକୁ ବଢ଼ିବା ପାଇଁ, କିନ୍ତୁ ପନ୍ଥା ଭିନ୍ନ ଭିନ୍ନ ଥାଏ, ରାସ୍ତା ଭିନ୍ନ ଭିନ୍ନ ଥାଏ, ଯାହାକୁ ବ୍ୟକ୍ତି ନିଜେ ଚୟନ କରିଥାଏ। ଗୋଟେ ଭଲ ରାସ୍ତା ଆଉ ଗୋଟେ ଖରାପ ରାସ୍ତା। ଖରାପ ରାସ୍ତାର ମାର୍ଗଟି ନିଶ୍ଚିତ ସର୍ଟକଟ୍ ହେଇଥାଇପାରେ, ଆମର ଉନ୍ନତି ବହୁତ ଜଲ୍ଦି ହେଇପାରେ, କିନ୍ତୁ ଭଲ ରାସ୍ତାଟି ଆମ ପାଇଁ ଟିକେ ଦୀର୍ଘ ଥାଏ, କଷ୍ଟ ସାପେକ୍ଷ ଥାଏ। କ'ଣ ଏଇ ମାଧ୍ୟମରେ ଆପଣ କହିପାରିବେ ଦର୍ଶକ ବନ୍ଧୁକୁ?
ଦେଖନ୍ତୁ, ସେଇଟାକୁ ଶାସ୍ତ୍ରରେ ବହୁତ ବର୍ଣ୍ଣନା କରାଯାଇଛି। ଶାସ୍ତ୍ରରେ କଠୋପନିଷଦରେ ଆଚାର୍ଯ୍ୟ ଯମ ନଚିକେତାକୁ କହିଛନ୍ତି ଶ୍ରେୟ ପ୍ରେୟ ଦୁଇଟା ମାର୍ଗ, ଗୋଟେ ଶ୍ରେୟ ମାର୍ଗ, ଗୋଟେ ପ୍ରେୟ ମାର୍ଗ। ଶ୍ରେୟ ମାର୍ଗ ମାନେ ଶ୍ରେୟ ପ୍ରାପ୍ତି ପାଇଁ, ଈଶ୍ୱର ଆନନ୍ଦ ଈଶ୍ୱର ପ୍ରାପ୍ତି ପାଇଁ ମାର୍ଗ। ସେ ମାର୍ଗଟା ଟିକେ କଷ୍ଟକର। କଷ୍ଟକର ଶବ୍ଦର ଅର୍ଥ କ'ଣ? ଏଇଭଳି ସୁଖ ସୁବିଧା ମିଳିବନି।
ନିଶ୍ଚିତ ବହୁତ କଷ୍ଟ ଥାଏ।
କଷ୍ଟ, ସୁଖ ସୁବିଧା। ଆଉ ପ୍ରେୟ ମାର୍ଗ, ପ୍ରିୟ ମାର୍ଗ, ସବୁ ସୁଖ ସୁବିଧା ମିଳିବ।
ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଅନେକ ସମୟରେ ପରିସ୍ଥିତି ପାଇଁ ଆମର ଉନ୍ନତିରେ ବାଧାପ୍ରାପ୍ତ ଆସିଥାଏ, ବାଧାପ୍ରାପ୍ତ ହୋଇଥାଏ ଉନ୍ନତି, ଯେମିତିକି କୌଣସି କାରଣ ହେତୁ, ସେ ଆକସ୍ମିକ କୌଣସି ବିପଦ ହେତୁ ହେଉ, ବର୍ତ୍ତମାନ ଆମର ସମାଜରେ ଯେମିତି କରୋନା ବହୁତ ମାତ୍ରାରେ ବଢ଼ି ଚାଲିଛି, ତ ଅନେକଙ୍କ ଜୀବନରେ ଉନ୍ନତି ଅବନତିରେ ପରିଣତ ହୋଇଛି, ସେମାନେ ବହୁତ କଷ୍ଟ ପାଉଛନ୍ତି। ଏଭଳି ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ? ପ୍ରକୃତରେ ଜଣକୁ କେମିତି ଆପଣ ସନ୍ଦେଶ ଦେବାକୁ ଚାହିଁବେ ଯେ ସେ ନିଜର ଉନ୍ନତିକୁ ପୁଣି ଆଉ ଥରେ ଚେଷ୍ଟା କରିବା, ଆଗକୁ ବଢ଼ିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି। ବଦଳିଗଲେ ଅସୁବିଧା କ'ଣ? ମୁଁ ଉନ୍ନତି ପଥରେ କାହିଁ ଛାଡ଼ିବି? ମୁଁ ସେତେବେଳେ ବସ୍ତୁର ଉନ୍ନତି ପାଇଁ ବାହାରେ ଚାକିରି କରୁଥିଲି, ବର୍ତ୍ତମାନ ଆତ୍ମିକ ଉନ୍ନତି ପାଇଁ ସନ୍ଧ୍ୟା ଉପାସନା ପ୍ରାର୍ଥନା କରିବି।
ଖୁବ୍ ସୁନ୍ଦର।
ମୁଁ କରିବିନି, ମୁଁ ନୀରବରେ ବସିବିନି। ଆଚ୍ଛା, ସେତେବେଳେ ମୁଁ ନିଜ ସ୍ୱଇଚ୍ଛାରେ ଅନେକ ଜିନିଷ ଖାଉଥିଲି। ବର୍ତ୍ତମାନ ଯେହେତୁ ରୋଜଗାର ମୋର କମିଯାଇଛି ବା ଆୟ ବର୍ତ୍ତମାନ ମାର୍ଗ ଅବରୋଧ ହେଇଛି, ତେଣୁ ବର୍ତ୍ତମାନ ବଞ୍ଚିବା ପାଇଁ ଖାଇ। ସେତେବେଳେ ସ୍ୱାଦୁ ପାଇଁ ଖାଉଥିଲି, ବର୍ତ୍ତମାନ ବଞ୍ଚିବା ପାଇଁ ଖାଇବି। ପୁଣି ଯେତେବେଳେ ରୋଜଗାର କରିବି ବଞ୍ଚିବି। ଉନ୍ନତି ସବୁଥିରେ କରିହେବ, ଆତ୍ମିକ ଉନ୍ନତି
ଏବଂ ରୋଜଗାର ମାଧ୍ୟମ କୌଣସି ମଧ୍ୟ ଉପାୟରେ ହେଇପାରେ, ମୁଁ କିଛି ନା କିଛି କରିବି ନିଜ ଚେଷ୍ଟାରେ।
କିଛି ନା କିଛି କରିବି। ଆଚ୍ଛା, ବଡ଼ କଥା ରହୁଛି ସେ ଉନ୍ନତି ନ ଆର୍ଥିକ ଉନ୍ନତି, ସେଟା ହେଲା ଆର୍ଥିକ ଉନ୍ନତି।
ଆର୍ଥିକ ଉନ୍ନତି।
ଆତ୍ମିକ ଉନ୍ନତି, ମୁଁ ଭଲ ବହିଟିଏ ପଢ଼ିବି, ପରିବାର ସମସ୍ତଙ୍କ ସହିତ ମିଶିବି, ପରିବାର ପୁଅ ଝିଅଙ୍କ ସହିତ ବସିକି ଆଲୋଚନା କରିବି, ବଡ଼ ବଡ଼ ମହାତ୍ମା ମହାପୁରୁଷମାନଙ୍କ କଥା ପୁଅ ଝିଅମାନଙ୍କୁ କହିବି।
ଖୁବ୍ ସୁନ୍ଦର।
ଝିଅଟିକୁ କହିବି ରାଣୀ ଲକ୍ଷ୍ମୀବାଇଙ୍କର ଚରିତ୍ର, ଦ୍ରୌପଦୀଙ୍କର ଚରିତ୍ର, ସାବିତ୍ରୀଙ୍କର ଚରିତ୍ର କହିବି। ପୁଅଟି ହେଇଥିଲେ ରାଣା ପ୍ରତାପଙ୍କ ଚରିତ୍ର କି ଭଗତ ସିଂହର ଚରିତ୍ର କହିବି। ତାଙ୍କ ଭିତରେ ଚିନ୍ତା କରିବି, ଉନ୍ନତି ସମସ୍ତଙ୍କର ମୁଁ କରିପାରିବି।
ଏବଂ ଆମକୁ ବର୍ତ୍ତମାନ ସମୟ ମିଳିଛି ଏକାଠି ରହିବା ପାଇଁ, ତ ପରିବାରର ମଙ୍ଗଳ ପାଇଁ, ଅନ୍ୟଙ୍କ ସହିତ ସମ୍ପର୍କ ରଖିବା ପାଇଁ ବହୁତ ଭଲ କଥା ଆପଣ କହିଲେ, ଯେମିତି ଭଲ ବହି ପଢ଼ିବି, ପିଲାମାନଙ୍କୁ କିଛି ଭଲ ଜିନିଷ ଜଣାଇ ପାରିବି, ତ ମୋତେ ମଧ୍ୟ ଏକାନ୍ତ ଅନୁଭବ ହେବନି ଏବଂ କାହାର ନା କାହାର ମଙ୍ଗଳ ନିଶ୍ଚିତ ହେବ।
ବହୁତ କାମ କରିପାରିବା।
ଖୁବ୍ ସୁନ୍ଦର ଭାବରେ ବୁଝାଇ ଦେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗ ଶିକ୍ଷକ ମନୋଜ ସ୍ୱାଗତ କରୁଛି। ଆଜି ଆଉ କିଛି ଆସନ ଦେଖିବା। ପ୍ରଥମେ ଆମେ କରିବା ସର୍ବାଙ୍ଗାସନ, ହଳାସନ ଏବଂ ଶେଷ ଆସନଟି ମତ୍ସ୍ୟାସନ। ସର୍ବାଙ୍ଗ ଆସନ ପାଇଁକି ଆମେ ଦୁଇ ଗୋଡ଼କୁ ବିସ୍ତାର କରିଦେବା, ସାମ୍ନାକୁ ନେଇ ଆସିବା, ସାମ୍ନାରେ ଲମ୍ବେଇ ଦେବା।
ଧୀରେ ଧୀରେ ହାତର ସପୋର୍ଟ ନେଇ ଧୀରେ ଧୀରେ ଶୋଇଯିବା। ଦୁଇ ହାତ ଦୁଇ ପାର୍ଶ୍ୱରେ ରଖିବା। ଶ୍ୱାସକ୍ରିୟା ସାଧାରଣ ରଖିବା। ଏବେ ଦୁଇ ହାତର ସପୋର୍ଟ ନେଇ ଦୁଇ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାଇବା ଏବଂ ଦୁଇ ହାତ ପିଠିର ପଛ ଭାଗରେ ରଖିବା। ଗୋଡ଼ର ବୃଦ୍ଧା ଆଙ୍ଗୁଳିକି ଦେଖିବା। ଚିବୁକ ଛାତିକି ସ୍ପର୍ଶ କରି ରହିବ। ଏହି ସ୍ଥିତିରେ କିଛି ସମୟ ରହିବା। ଏବଂ ଧୀରେ ଧୀରେ ଗୋଡ଼କୁ ବଙ୍କେଇବା, ଦୁଇ ହାତର ସାହାଯ୍ୟ ନେବା, ଧୀରେ ଧୀରେ ପଛକୁ ଫେରିଯିବା। ଏହି ଆସନଟି ସର୍ବାଙ୍ଗ ଆସନ। ସର୍ବାଙ୍ଗ ସବୁ ଅଙ୍ଗକୁ ନେଇକି ଆସନଟି ହେଇଛି। ଯଦି ପ୍ରତ୍ୟେକ ଦିନ ଜଣେ ଅଭ୍ୟାସ କରୁଛି, ଯାହାର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ତା ଦେହରୁ ଉପଶମ ନିଶ୍ଚିନ୍ତ ମିଳିବ। ତତ୍ ସହିତ ଯେତେବେଳେ ଦୁଇ ଗୋଡ଼ ଉପରକୁ ଉଠି ଯାଉଛି, ଆପଣ ଅନୁଭବ କରିବେ। ପ୍ରଥମେ ହେଲେ ଆପଣ ନୂଆ କରି ଅଭ୍ୟାସ କରୁଛନ୍ତି, ତାହେଲେ କିଛି ସମୟ କରନ୍ତୁ, 10 ଗଣିତି, ପୁଣି କିଛି ଦିନ ପରେ ତାକୁ 20 ଗଣିତି ବା 30 ଗଣିତି କରିବେ। ଧୀରେ ଧୀରେ ଆପଣ ଯେତେବେଳେ ଅଭ୍ୟାସ ଉପରେ ଦକ୍ଷତା ଆସିଯିବ, 1ରୁ 2 ମିନିଟ୍ ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତୁ ଏବଂ ତାହାପରେ ହିଁ ଆପଣ ଏହାର ଉପକାର ନିଶ୍ଚିନ୍ତ ପାଇବେ। ଏବେ ଦ୍ୱିତୀୟ ଆସନ କରିବା, ହଳାସନ। ଠିକ୍ ସର୍ବାଙ୍ଗ ଆସନ ଭଳି ଦୁଇ ହାତ ପଛକୁ ଆଣିବା, ଗୋଡ଼ ଦୁଇଟିକୁ ସାମ୍ନାରେ ରଖିବା, ଧୀରେ ଧୀରେ ଶୋଇଯିବା। ପ୍ରଥମେ ଶ୍ୱାସକ୍ରିୟାକୁ ସାଧାରଣ କରିବା। ଏବେ ଦୁଇ ଗୋଡ଼ ଧୀରେ ଧୀରେ ଉପରକୁ ଉଠାଇବା, ମୁଣ୍ଡ ଉପରକୁ ଉଠାଇ ଗୋଡ଼ର ଆଙ୍ଗୁଳି ଚଟାଣକୁ ସ୍ପର୍ଶ କରିବ। ଶେଷ ସ୍ଥିତିରେ ପହଞ୍ଚିଲା ପରେ ଆପଣ ଦୁଇ ହାତ ପିଠିର ପଛ ଭାଗରେ ରଖିବା, ଆଣ୍ଠୁ ସିଧା ରଖିବା। ପୁଣି ଧୀରେ ଧୀରେ ଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସିବା। ଏହି ଆସନଟି ଥିଲା ହଳାସନ। ହଳାସନ ଆପଣ ଯଦି ପ୍ରତ୍ୟେକ ଦିନ ଅଭ୍ୟାସ କରୁଛନ୍ତି, ସର୍ବାଙ୍ଗାସନ ପରେ ବି ଆପଣ କରିପାରିବେ ହଳାସନ। ଯଦି ଆପଣ ପ୍ରତ୍ୟେକ ଦିନ ଅଭ୍ୟାସ କରୁଛନ୍ତି। ଯଦି ନୂଆ କରି ଅଭ୍ୟାସ କରୁଛନ୍ତି, ତାହେଲେ ଆପଣ ସର୍ବାଙ୍ଗାସନ କରିବେ, କିଛି ସମୟ ପରେ ହଳାସନ କରିବେ। ହଳାସନରେ ଆମର ପେଟର ସମସ୍ତ ଅଙ୍ଗ ମାଲିସ ହୋଇଥାଏ, ଯେମିତି କିଡ଼ନୀ ମାଲିସ ହେବ, କିଡ଼ନୀ ଉପରେ ମାଲିସ ହେବ, ଆପଣଙ୍କର ଷ୍ଟୋମାକ୍, ପାନକ୍ରିଆଜ ଏସବୁ ଯାକ ମସାଜିଂ ଇଫେକ୍ଟ ମିଳିଥାଏ। ତାପରେ ପାନକ୍ରିଆଜରୁ ଇନ୍ସୁଲିନ୍ କ୍ଷରିତ ବା ପ୍ରସ୍ତୁତ ହୁଏ। କିନ୍ତୁ ହଳାସନରେ ଯାହାର high blood pressure, heart disease ବା ହାର୍ନିଆ ଏଇସବୁ ଅସୁବିଧା ଥାଏ, ସେମାନେ ଏହି ଅଭ୍ୟାସଟିକୁ କରିବେ ନାହିଁ। ଏବେ ଆମେ ତୃତୀୟ ଆସନ କରିବା, ମତ୍ସ୍ୟାସନ। ଏହି ଆସନଟିର ଉପକାର ବହୁତ। ଏହା ମଧ୍ୟ କାଉଣ୍ଟର ପୋଜ୍ ହଳାସନର ଏବଂ ସର୍ବାଙ୍ଗ ଆସନର ମଧ୍ୟ। ଏବେ ଦେଖିବା, ଯଦି ଆପଣ ପ୍ରଥମ ଅଭ୍ୟାସ କରୁଛନ୍ତି, ତାହେଲେ ସରଳ ରୂପେ ଅଭ୍ୟାସ କରନ୍ତୁ, ଯେମିତିକି ରୋଜାଲିନ୍ କରୁଛି। ଯଦି ଆପଣ ଉନ୍ନତ ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତି, ତାହେଲେ ମୋ ଭଳି ଚେଷ୍ଟା କରିବେ। ସୋ ପଦ୍ମାସନରେ ବସିଯିବା। ରୋଜାଲିନ୍, ତୁମେ ସେଇ ସିମ୍ପଲଟି କର। ଦର୍ଶକ ବନ୍ଧୁ, ଆମର ଦୁଇଟି ଆସନକୁ ଦେଖିପାରିବେ, ମତ୍ସ୍ୟାସନର ଦୁଇଟି ଭଙ୍ଗୀ। ଧୀରେ ଧୀରେ ଶୋଇଯିବା, ପିଠି ମାଡ଼ି ଶୋଇଯିବା। ଦୁଇ ହାତ ମୁଣ୍ଡର ଦୁଇ ପାର୍ଶ୍ୱରେ ରଖିବା। ଧୀରେ ଧୀରେ ହାତର ସାହାଯ୍ୟ ନେଇ ମୁଣ୍ଡର ମଝିରେ ରଖିବା। ମୁଣ୍ଡର ଶୀର୍ଷ ଭାଗକୁ ଚଟାଣରେ ସ୍ପର୍ଶ କରିବା। ଦୁଇ ହାତ ଆଗକୁ ଆଣିବା, ଜଙ୍ଘ ଉପରେ ରଖିବା, ଅବା ମୋ ଭଳି କଲେ ଆପଣ ଗୋଡ଼ର ବୃଦ୍ଧା ଆଙ୍ଗୁଳିକୁ ଧରିବେ, କହୁଣି ଭୂମିକି ସ୍ପର୍ଶ କରିବ। ଏହି ସ୍ଥିତିରେ କିଛି ସମୟ ରହିବା। ଧୀରେ ଧୀରେ ଆଙ୍ଗୁଳି ଛାଡ଼ିଦେବା। ଦୁଇ ହାତ ମୁଣ୍ଡ ପାଖକୁ ଆଣିବା, ମୁଣ୍ଡଟିକୁ ରିଲାକ୍ସ କରିବା, ଦୁଇ ହାତ ପଛକୁ ଫେରାଇ ଆଣିବା, ଦୁଇ ଗୋଡ଼ ସାମ୍ନାରେ ପ୍ରସାରିତ କରିବା ଏବଂ ଧୀରେ ଧୀରେ ଉଠି ବସିବା। ମତ୍ସ୍ୟାସନ, ମାଛ ଭଙ୍ଗୀ। ଏହି ଆସନଟି ଥାଇରଏଡ଼ ଗ୍ଲାଣ୍ଡ ପାଇଁ ବହୁତ ଉପକାରୀ। ଆବଡୋମିନ୍ ମଧ୍ୟ ବହୁତ ଷ୍ଟ୍ରେଚ୍ ହୋଇଥାଏ। ଫୁସଫୁସକୁ ବହୁତ ପରିମାଣରେ ଅମ୍ଳଜାନ ଯାଇଥାଏ। ପ୍ରତ୍ୟେକ ଦିନ ଏହି ଅଭ୍ୟାସଟି କଲେ ଡାଇବେଟିସ୍ ପାଇଁ ବହୁତ ଫଳପ୍ରଦ ହୋଇଥାଏ। ଏହା ସହିତ ଆମେ ପ୍ରତ୍ୟେକ ଦିନ କିଛି ସମୟ ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମ, ଭ୍ରାମରୀ, ଉଜ୍ଜୟୀ ଏବଂ ଧ୍ୟାନ କରିବା ଉଚିତ। ତାହା ସହିତ ଡାଇବେଟିସ୍ ପାଇଁ ମୁଖ୍ୟତଃ ଆପଣଙ୍କୁ ଖାଦ୍ୟର ଉପରେ ନିୟନ୍ତ୍ରଣ ଆଣିବାକୁ ପଡ଼ିବ। ଆପଣ ଯେତେ ବି ଯୋଗ ଅଭ୍ୟାସ କରନ୍ତୁ, ଖାଦ୍ୟ ମୁଖ୍ୟତଃ। ଖାଦ୍ୟକୁ ନିୟନ୍ତ୍ରଣ ରଖି ପ୍ରତ୍ୟେକ ଦିନ ଯୋଗାଭ୍ୟାସ କଲେ ଆପଣ ନିଶ୍ଚିନ୍ତ ଡାଇବେଟିସ୍କୁ ନିୟନ୍ତ୍ରଣ କରିପାରିବେ। ଆଜି ପାଇଁ ଦେଖିଲେ ସର୍ବାଙ୍ଗାସନ, ହଳାସନ ଆଉ ମତ୍ସ୍ୟାସନ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ନୂଆ ଆସନ ସହିତ ଆମେ ଦେଖାହେବ। ନମସ୍କାର।
ଯୋଗ ତ ଦେଖିଲେ, ଆଶା କରୁଛି ଆପଣମାନେ ନିଶ୍ଚିତ ଉପକୃତ ହୋଇଥିବେ। କିଛି ସମୟ ବାହାର କରି ଆପଣଙ୍କ ଜୀବନରେ, ଆପଣଙ୍କର ପରିବାରରେ ସମସ୍ତଙ୍କୁ ନେଇ ଯୋଗ ଅଭ୍ୟାସ କରନ୍ତୁ, ଆପଣମାନେ ନିଶ୍ଚିତ ଉପକୃତ ହେବେ। ଏଥିସହିତ ଆଜିର କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।